ଆପଣମାନଙ୍କୁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ହୋପ୍ କରୁଛି ଖୁସିରେ ଥିବେ ସମସ୍ତେ। ଆଉ ବର୍ତ୍ତମାନ ସମୟ ଭାଇ ସକାଳ 10ଟା ଖଣ୍ଡେ ହେବ। ଆଉ ତା ଭିତରେ ମୁଁ ବର୍ତ୍ତମାନ ନେଇକି ଚାଲିଛି, ମାନେ ଘରର ସାନ ଛୁଆ ଜାଣିଥିବ ତକଲିଫ କ'ଣ ହୁଏ, ଗଣ୍ଡେ ଖାଇତେ ଦେଇକି ହଜାରେ କାମ କରେ। ସଉଦା ମାନେ ନେଇକି ଆଣିକି ଆମ ଘର ଥୋଇଦେଲି। ମାନେ ସଉଦା ଆଣିବା ଟାଇମ୍ର ମାନେ ଏମିତି ଗୋଟେ ଦୃଶ୍ୟ ଦେଖିଲି, ମାନେ ଭିଡ଼ିଓ ତ ମୁଁ କରିପାରିବିନି, କାରଣ ଆମ ଯାହାର ବି ଭାଇ ଭିଡ଼ିଓ ମେ ବି ଆମ ଏଇ ଆଖପାଖ ପିଲା ଦେଖୁଛନ୍ତି, ମେ ବି ପୁଣି ତା ବାପା ମା ମୋ ଉପରେ କେସ୍ କରିପାରନ୍ତି, ମେ ବି ମାନେ ଯାହା ବି ଭାଇ ହେଇପାରେ। କିଏ ଏତେ କଥାଟା ମାନବ? ମାନେ କ'ଣ ହେଇଥିଲା ଜଷ୍ଟ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟା ଆପଣମାନେ ଦେଖିବେ ଭାବୁଛି ମେ ବି ଝିଅମାନଙ୍କୁ ତ ଟୁରୁ ଲଭ୍ ଆଉ ଭାଇ ସବୁବେଳେ ରହିଛି। ଭାଇ ମୁଁ ମାନେ ସଉଦା ନେଇକି ଆସିଛି, ମାନେ ଗୋଟେ ଝିଅଟେ ଆଉ ଗୋଟେ ପୁଅଟେ ମାନେ ଠିଆ ହେଇକି କଥା ହେଉଛନ୍ତି। ଆଜି ଘଟଣା ନୁହେଁ, ମାନେ କାଲି ଯେତେବେଳେ ମୁଁ ଯାଉଥିଲି ଏଇ ଘଟଣାଟା, ମାନେ ମୁଁ ଯେତେବେଳେ ଟେଲର ଯାଉଛି ଠିକ୍ 3-4ଟା ବେଳେ, ଠିକ୍ 3ଟା ଯେଉଁ ରଢ଼ ଭାଇ ଖରା, ଏ ଖରାରେ ଘରୁ ବାହାରି ହେଉନି, କିନ୍ତୁ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ସମସ୍ତେ, ତମେ ସିନା ଘରୁ ବାହାରି ପାରୁନ, କିନ୍ତୁ ତାଙ୍କର ଯେଉଁ ମାନେ ୱାନ୍ସ ମାନେ ମୁଁ ଭାଇ ଠିଆ, ମୁଁ ମାନେ ଜଷ୍ଟ ଯାଉଛି, ଯେହେତୁ ଗରମ ଅତିରିକ୍ତ, ମୁଁ ମୋ ଆପ୍ରନଟାକୁ କ'ଣ କରେ ନା ଉଦା ପାଣି କରି ସବୁବେଳେ ଚିପୁଡ଼ି ଦିଏ, ଚିପୁଡ଼ି ଦିଏ, ମୁହଁରେ ପକାଇ ଯାଉଛି। ଆଉ ଗଲାବେଳକୁ ସେ ଝିଅ ତାର ଟିକେ ଏଣିକି ଅନେଇଛି, ପୁଅଟା ତାର ଗାଡ଼ି ଆଣିକି ଏଇଠି ରଖିଛି, ଆଉ ଧୁମ୍ କଥା ହେଉଛନ୍ତି ଦୁଇ ଜଣ। ଆଉ ମୁଁ ଯେମିତି ଗଲି ବୋଧେ ସେ ପୁଅଟା କହିଲା ତୁ ପଳା, ଆଉ ଯେହେତୁ ମୁଁ ସେ ଛୁଆଟାକୁ ଚିହ୍ନିଛି, ଆଉ କହୁଛି ତୁ ପଳା। ଝିଅମାନେ ପୁଅ ତାର ପଳେଇ ବାଇକ୍ ନେଇକି ସାଙ୍ଗେ ସାଙ୍ଗେ ମୁଡ଼ିକି ଇଆଡ଼ିକି ପଳେଇଗଲା ଆମ ଏରିଆକୁ। ଆଉ ପୁଅ ତାର ମାନେ ଝିଅ ତାର ଯାଉଛି, ମାନେ ମୋଠୁ ବହୁତ କମ୍ ଏଜ୍ ହେବ ବୋଧେ, ଟିକେ ନିବି ଏଜ୍ ଆଉ ଜାଣିଥିବେ ଯେଉଁମାନେ ଜଷ୍ଟ ଦଶମ ପାସ୍ ଆଉଟ୍, +2 ଭିତରେ ବୋଧେ, ଆଉ ଫାର୍ଷ୍ଟ ଇୟର୍ କି +2 ସେ ଝିଅର ମୋତେ ଯାହା ଲାଗୁଛି। ଭାଇ ମାନେ ଝିଅଟା ତାର ଯାଉଛି, ମାନେ ମୁଁ ତା ସହିତ ସାଥ ଦେଉଛି, ସେମାନେ ମୋତେ ଅନଉଛି ଆପଣଙ୍କ ପକା ଛୁଆଟା କିଏ। ମାନେ ମୁଁ ଯାଉଛି, ସେ ତାର ଖାଲି ଯାଉ, ମାନେ ଅଧା ବାଟ ଯାଉଛି, ପୁଅ ମାନେ ଟିକେ ଅନଉନି, ଝିଅ ଖାଲି ଟିକେ ବାଟ ସାଇକେଲ ନେଇକି ଆଗକୁ ଯାଉଛି, ଖାଲି ପଛକୁ ନଉଛି। ପୁଅ ତାର ସିଧା ଯାଇକି ତା ଏରିଆରେ ପହଞ୍ଚିଲାଣି, ଝିଅ ଖାଲି ମାନେ ବିଶ୍ୱାସ କରେନି, ଏଇଠୁ ବ୍ରାହ୍ମଣଙ୍କା 2 କିଲୋମିଟର ପାଖାପାଖି, କାରଣ ପୁରା ଆମର ଏଇଟା ସିଙ୍ଗଲ ରୋଡ଼ଟା ପୁରା ସିଧା, ତ ପୁରା ଶେଷ ଯାଏ 2 କିଲୋମିଟର ଶେଷ ଯାଏ ପୁରା ବ୍ରାହ୍ମଣଗାଁ ବଜାର ଯାଏ ଆପଣଙ୍କୁ ଦେଖାହେବ ଯଦି ସିଧା ଛିଡ଼ା ହେବେ ଆପଣ। ଖାଲି ଯାଉଛି ପୁଅ ତାର ଅନ୍ୟାୟ ନାହିଁ, ଝିଅମାନଙ୍କର ଟୁରୁ ଲଭ୍ ଆଉ ଟିକେ ନିବି ଏଜ୍ର ପୁରା ଟୁରୁ ଲଭ୍ ତ ଭାଇ। ମାନେ ଆମେ ସକାଳୁ ମାନେ ଏମିତି ଖରାର ରୋଡ଼ରୁ ବାହାରୁନୁ, ମାନେ ଯଦି ମାନେ ବିଶ୍ୱାସ କରିନି, ମୁଁ କାଲି ଟେଲରରୁ ଆସିବା 2 ମିନିଟ୍ ଲେଟ୍ କରିଛି, ମାନେ ଆମ ସେଇଥିରେ ଆମ ଘର ଲୋକ ମାନେ ଟିକେ ସଞ୍ଜ ହେଇଛି, 7ଟା 8ଟା ହେଇଛି, ଆମ ଘର ଲୋକ ଭାବୁଛନ୍ତି ମୁଁ କାହାକୁ ନେଇକି ପଳେଇ ଯାଇଛି। ଆମ ଘର ଭିତରେ ମୋ ମା ଆଇଲା ବେଳକୁ ମଥରା ଦେଇ ବସିଛି, ଆଉ ମାନେ କେତେ କ'ଣ ଭାବି ପକଉଛନ୍ତି। କିନ୍ତୁ ଦ୍ୱିପହରେ ଆସିକି ଯେଉଁ ମାନେ ସେ ଛୁଆ କ'ଣ କହିକି ଆସିକି ଦ୍ୱିପହରେ ସେ ଦେଖା କରୁଛନ୍ତି, ମୁଁ ସେଇ କଥା ଭାଇ ଭାବୁଛି। ଲିଟରାଲି ଆମ ଘର 2 ମିନିଟ୍ ଲେଟ୍ କଲା ବେଳକୁ ଭାବୁଛନ୍ତି ପଳେଇ କ'ଣ କରିଛି, ମାନେ ମୁଁ ଆଇଲା ବେଳକୁ ମୋତେ ସମସ୍ତେ ଗାଳି ଦେଉଛନ୍ତି। ଆଉ ଯେହେତୁ ଫୋନ୍ ମୁଁ ବି ମୋର ସେଇଟା ଭୁଲ ପଏଣ୍ଟ ଯେ ମୁଁ ସାଇକେଲ ଚଲେଇଲା ବେଳେ ମାନେ ଫୋନ୍କୁ ଦେଖେନି ଏତେ, ମୁଁ କହିବି ଡାଇରେକ୍ଟ ଘର ପହଞ୍ଚିଲା ବେଳେ ଫୋନ୍ ଦେଖିବି। ତ ଆଇଲା ବେଳକୁ ସମସ୍ତେ ଭାବୁଛନ୍ତି ମୁଁ ମୋର ଫେରାର ହେଇଯାଇଛି, ଘର ଭିତରେ ସବୁ ବସିଛନ୍ତି। ଆଉ ଅଧଘଣ୍ଟା ହେଇଥିଲେ ସିଏ ତାଙ୍କର ସବୁ ଗାଡ଼ି ଫାଡ଼ି ନେଇକି ଯାଇଥାନ୍ତେ, ମୁଁ କାଶ ମୁଁ ପଳେଇ ଯାଇଛନ୍ତି, ଖୋଜାଖୋଜି କରିଥାନ୍ତେ। ଯାହା ବି ଏକ୍ସାଇଟେଡ଼ ଯାହା ହେଇଛି, ମାନେ କି ଡିସିସନ୍ କି ଚିନ୍ତାଧାରା ଦେଖ ଭାଇ। ଓହ ଦ୍ୱିପହରିଆ ରୋଡ଼ ଖରାରେ ବାହାରି ହେଉନି, ଆଉ ତମେ ସବୁ ଚାଲି ଯାଉଛ ଝିଅମାନେ। ଓହ ଝିଅମାନଙ୍କୁ ତ ସାଲ୍ୟୁଟ୍। ଆଉ ମେ ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।